ଆଉ କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ଏଭରେଷ୍ଟ ଆରୋହିଣୀ କଳ୍ପନା ଦାସଙ୍କ ଅନ୍ତିମ ସତ୍କାର ହେବ। ଆଜି ସକାଳେ କଳ୍ପନାଙ୍କ ମୃତଦେହ ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲା। କଳିଙ୍ଗ ଷ୍ଟାଡିୟମରେ ଶେଷ ଦର୍ଶନ କରାଯିବା ପରେ କଳ୍ପନାଙ୍କ ମର ଶରୀରକୁ ନିଆଯାଇଥିଲା ଜନ୍ମମାଟି ଢେଙ୍କାନାଳ, ଯେଉଁଠି ସୃଷ୍ଟି ହୋଇଥିଲା ଏକ ଭାବବିହ୍ୱଳ ପରିବେଶ।
ମୁଁ ଏଭରେଷ୍ଟରେ ତ ମୋ ପଦ୍ମ ଫୁଲ ଫୁଟେଇ ଦେଇକିରି ଯାଇଛି ମୋ ମା।
ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କ ମୃତଦେହ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ବେଳର ଇଏ ହେଉଛି ଦୃଶ୍ୟ। ମୃତଦେହକୁ ଦେଖିବା ପାଇଁ ତାଙ୍କ ମାଙ୍କ ପାଖରେ ସତେ ଯେମିତି ଜୁ ନଥିଲା। କାନ୍ଦି କାନ୍ଦି ଭାଙ୍ଗି ପଡୁଥିଲେ କଳ୍ପନାଙ୍କ ମା। କେମିତି ଅବା ନ ଭାଙ୍ଗିବେ, ଯେଉଁ ଝିଅ ରାଜ୍ୟ ପାଇଁ, ଦେଶ ପାଇଁ ଏବଂ ଏହି ମାଟି ମା ପାଇଁ ଏତେ ସୁନାମ ଅର୍ଜନ କରିଛି, ତାକୁ ହରେଇ କୋଉ ମା କ'ଣ ଚୁପ୍ ରହିପାରିବ? ଏ ଦୃଶ୍ୟ ଭୁବନେଶ୍ୱର ବିମାନ ବନ୍ଦରର। କଳ୍ପନାଙ୍କଠାରୁ ପ୍ରୋତ୍ସାହିତ ହୋଇଥିବା ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଧରି କଳ୍ପନା ଦାସ ଅମର ରହେର ନାରା ଦେଉଥିବାର ଇଏ ହେଉଛି ଦୃଶ୍ୟ।
ତାଙ୍କର ଖାଲି ଆଶୀର୍ବାଦ ଦରକାର ଥିଲା, ସେ ଆଶୀର୍ବାଦ ସେ ମୋତେ ଦେଇସାରିଛନ୍ତି। ଆଉ ସେ ବହୁତ ଭଲ, ମୁଁ ତାଙ୍କୁ ନାନୀ ଡାକେ, ଆଉ ତାଙ୍କ ବ୍ଲେସିଂସ୍ ଅଛି, ମୁଁ ଡେଫିନେଟଲି ଏଭରେଷ୍ଟ ଚଢ଼ିବି।
ବହୁତ ବହୁତ ଦୁଃଖ ଲାଗୁଛି। ମ୍ୟାମ୍ଙ୍କର ଏମିତି ଦୁର୍ଘଟଣା ଶୁଣିକି ବହୁତ ଦୁଃଖ ଲାଗୁଛି। ଆମେ ବହୁତ ଦୁଃଖିତ, ଆମେ ସମସ୍ତେ ବହୁତ ଦୁଃଖିତ।
ଏମିତି ଲାଗୁଛି ଯେ ମୋର ଗୋଟେ ମେରୁଦଣ୍ଡ ଆମର ଭାଙ୍ଗି ଯାଇଛି।
ଭୁବନେଶ୍ୱର ବିମାନ ବନ୍ଦରରେ କଳ୍ପନାଙ୍କ ମୃତଦେହ ପହଞ୍ଚିବା ପରେ ଶେଷ ଦର୍ଶନ କରିବା ପାଇଁ ଜମିଥିଲା ପ୍ରଶାସନିକ ଅଧିକାରୀ, କ୍ରୀଡ଼ାବିତ୍, ନେତା ଓ ମନ୍ତ୍ରୀଙ୍କ ଭିଡ଼। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଏ ମୃତ୍ୟୁ ବ୍ୟର୍ଥ ଯିବନି।
ତାଙ୍କର ମୃତ୍ୟୁ ବ୍ୟର୍ଥ ଯିବନି। ଆଗାମୀ ଦିନର ଯେଉଁ ଯୁବପିଢ଼ି ତାଙ୍କର ଯେଉଁ କାର୍ଯ୍ୟକଳାପ, ସେ ଯେଉଁ ଆଚିଭମେଣ୍ଟ ଯେଉଁଟା କରିଛନ୍ତି, ସେଥିରେ ପ୍ରେରିତ ହୋଇ ଆଗାମୀ ଦିନରେ ମଧ୍ୟ ସେମାନେ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ସେଥିପାଇଁ ଯଥାସାଧ୍ୟ ଚେଷ୍ଟା କରାଯିବ।
ବିମାନ ବନ୍ଦରରୁ ମୃତଦେହକୁ ନିଆଯାଇଥିଲା କଳିଙ୍ଗ ଷ୍ଟାଡିୟମ। କଳିଙ୍ଗ ଷ୍ଟାଡିୟମରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ସଚିବଙ୍କ ସମେତ କ୍ରୀଡ଼ା ବିଭାଗର ଅନେକ ଅଧିକାରୀ, କ୍ରୀଡ଼ାବିତ୍ ଏବଂ ସର୍ବସାଧାରଣ କଳ୍ପନାଙ୍କ ଶେଷ ଦର୍ଶନ କରିଥିଲେ। ଫୁଲ ତୋଡ଼ା ଦେଇ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି।
ମୁଁ ବହୁତ ଦୁଃଖୀ। ଆଉ ତାଙ୍କ ଲାଗି ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମ ଡିପାର୍ଟମେଣ୍ଟକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରିବି, ତାଙ୍କ ସ୍ମୃତିକି ବଞ୍ଚେଇ ରଖିବା ଲାଗି କିଛି ଚେଷ୍ଟା କରିବି।
ଆଉ ଯେତେବେଳେ କଳିଙ୍ଗ ଷ୍ଟାଡିୟମରୁ ଜନ୍ମମାଟି ଢେଙ୍କାନାଳରେ ପହଞ୍ଚିଥିଲା କଳ୍ପନାଙ୍କ ମୃତଦେହ, ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ଲୋକାରଣ୍ୟ ହୋଇଥିଲା ଢେଙ୍କାନାଳର ମିନି ଷ୍ଟାଡିୟମ। ପିଲାଠୁ ବୁଢ଼ା ସମସ୍ତେ କଳ୍ପନାଙ୍କୁ ଦେଇଥିଲେ ଅନ୍ତିମ ବିଦାୟ।
ସ୍ୱାଭାବିକ ଢଙ୍ଗରେ ଭାରତବର୍ଷର ଏଭଳି ଏକ ଜଣେ ମହିୟସୀ ଏବଂ ଚିରସ୍ମରଣୀୟ ଏବଂ ସାହସୀ ନାରୀ ପାଇଁ ଭାରତବର୍ଷ ନିଶ୍ଚିନ୍ତ ବିଚାର କରୁ ଯେ ଏଭଳି ଏକ ସାହସିକ ପୁରସ୍କାର ତାଙ୍କୁ ପ୍ରଦାନ କରିବା ପାଇଁ।
ଢେଙ୍କାନାଳରୁ ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ନିଆଯାଇଥିଲା କଳ୍ପନାଙ୍କ ମର ଶରୀରକୁ। ସ୍ୱର୍ଗଦ୍ୱାରରେ କଳ୍ପନାଙ୍କ ଶେଷକୃତ୍ୟ ହେବା ସହିତ ସମୁଦ୍ରରେ ଅସ୍ଥି ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି।
ପୁରୀ ସ୍ୱର୍ଗଦ୍ୱାରରେ ସେଠୁ ବନ୍ଧୁବାନ୍ଧବ, କକେଇ ଖୁଡ଼ି ସମସ୍ତେ ଯେଉଁ ଅଛନ୍ତି, ଆଉ ଯେତିକି ଆସିବେ ତାଙ୍କୁ ଡକା ହେବ। ସେ ଆସିଲା ପରେ ସିଏ ସେଠି ପୁରୀରେ, ପୁରୀ ମହୋଦଧିରେ ତାର ଅସ୍ଥି ମାନେ କାମ ହେଇ ସେଠି ବିସର୍ଜନ ହେଇ। ନାଇଁ, ଆଜି ହେବ। ଆଜି ହେବ ହେଲେ କାଲି ତାର ହେଉଛି, ଆଜି 11, କାଲି ତାର 12, 12 ଭିତରେ ମାନେ ବରପତ୍ର ପିଣ୍ଡ ପଡ଼ିବ, 13ରେ ମାନେ ପ୍ରୀତିଭୋଜନ ରହିବ।
ଦ୍ୱିତୀୟ ଥର ଏଭରେଷ୍ଟ ଶିଖର ବିଜୟ କରିବା ପରେ ଗତ 23 ତାରିଖରେ କଳ୍ପନା ଏଭରେଷ୍ଟ ଶିଖରରୁ ଫେରିବା ବେଳେ ପ୍ରାଣ ହରାଇଥିବା ସୂଚନା ମିଳିଥିଲା। ରାଜ୍ୟ ସରକାରଙ୍କ ଉଦ୍ୟମରେ କଳ୍ପନାଙ୍କ ମର ଶରୀରକୁ ଏଭରେଷ୍ଟର ବାଲକୋନି ଅଞ୍ଚଳରୁ ସ୍ୱତନ୍ତ୍ର ଉଦ୍ଧାରକାରୀ ଟିମ୍ ଉଦ୍ଧାର କରିଥିଲେ। କାଠମାଣ୍ଡୁ ଟିଚିଂ ହସ୍ପିଟାଲରେ କଳ୍ପନାଙ୍କ ମର ଶରୀର ବ୍ୟବଚ୍ଛେଦ ପରେ ଆନୁଷଙ୍ଗିକ କାଗଜପତ୍ର କାମ ଶେଷ କରି ଶନିବାର ଦିଲ୍ଲୀ ଅଣାଯାଇଥିଲା। ଆଜି ସକାଳେ ବିମାନ ଯୋଗେ ଦିଲ୍ଲୀରୁ ଭୁବନେଶ୍ୱରକୁ ଅଣାଯାଇଥିଲା ତାଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ସହିତ ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।